Hello everyone, Jai Jagannath and welcome back to a new video, and that too in 2025. So wishing everyone a very happy new year. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିଥିବେ। ତ ନ୍ୟୁ ଇୟର୍ ଯେହେତୁ, ତ ଆମେ ସେଲିବ୍ରେଟ୍ କରୁଛୁ ଛାତ ଉପରେ। ନୂଆ ଚୁଲି ଆସିଛି, ତ ଏବେ ଆମର ଚୁଲି ପୂଜା ହେବ ଆଣ୍ଡ ଆମେ କେତେ କ'ଣ ଆଜି ରୋଷେଇବାସ କରିବା। ତ ଏଠି ଦେଖନ୍ତୁ, ଆମ ଛାତ ଉପରେ କେତେ ବଢ଼ିଆ ଗେଣ୍ଡୁ ଫୁଲ ସବୁ ଫୁଟି ଯାଇଛି। ଯାହା କୁହନ୍ତୁ, ୱିଣ୍ଟରର ମାହୋଲ ହିଁ ଅଲଗା ଥାଏ। ସବୁଆଡ଼େ ପିକନିକ୍, ଫିଷ୍ଟ, ଗ୍ୟାଦରିଂ, ଛାତ ଉପରେ ରୋଷେଇବାସ କରିବାକୁ କେତେ ବଢ଼ିଆ ଲାଗେ। ତ ମୁଁ ଯେମିତି କହିଥିଲି, ଯେବେଠୁ ଶୀତ ପଡ଼ିଲାଣି ସେବେଠୁ ଆମର ପ୍ରାୟ ଛାତ ଉପରେ ସବୁ ରୋଷେଇବାସ ହେଉଛି। ତ ନ୍ୟୁ ଇୟର୍ଟା ଯେହେତୁ, ଭାବିଲୁ ଛାତ ଉପରେ ରୋଷେଇବାସ କରିକି ଟିକେ ସେଲିବ୍ରେଟ୍ ଟାଇପ୍ର ମାହୋଲ କରିକିନି ଖିଆପିଆ କରିବା ପାଇଁ। ତ ଆଜିର ରେସିପି ହେଉଛି ଗାଜର କ୍ଷୀର, ତା ସହିତ ପାଲକ ପୁରୀ ହେବ ଆଣ୍ଡ ମଟର ପନିର। ତ ମୁଁ ଏଠି ଗାଜର କ୍ଷୀରି ପାଇଁକି ଆଗ ଚାଉଳ ଭିଜେଇ ଦେଇଥିଲି। ତାପରେ ପାଲକ ପୁରୀ ପାଇଁକି ଏଠି ପାଳଙ୍ଗ ଶାଗକୁ ଚପ୍ କରିକିନି ତାକୁ ଅଦା ସହ ବାଟିକି ଏବେ ମୁଁ ଅଟାରେ ଏବେ ପ୍ୟୁରିଟା, ପାଲକର ପ୍ୟୁରିଟା ଦେଇକି ଚକଟି ଦେବି। ସେଥିରେ ମୁଁ ଜୁଆଣି, ଲୁଣ ଆଉ ତେଲ ଦେଇଛି। ଭଲସେ ଚକଟି ଦେବା, ମାନେ ପୁରା ଟାଇଟ୍ କରି ଚକଟିବା, ଯେମିତି ଅଏଲ୍ ଆବଜର୍ଭ କରିବନି। ଯେତେ ଟାଇଟ୍ ଚକଟିବା ସେତେ ଭଲ, ମାନେ ଅଏଲ୍ ଆଉ ଆବଜର୍ଭ କରିବନି, ବଢ଼ିଆ ହେବ। ତ ଏବେ ଆମେ ଆସିଗଲୁ ଛାତ ଉପରକୁ। ଛାତ ଉପରେ ଏବେ ଦେଖନ୍ତୁ ଆମ ନୂଆ ଚୁଲି। ମାମା ଏଠି ଚିତା ଲଗେଇ ଦେଉଛି ଚୁଲିରେ ଆଣ୍ଡ ଏବେ ଆମର ପୂଜା ହେବ ଚୁଲି।
କଡ଼େଇରେ ମାଟି ବୋଳି ଦେଇଛି, କଳା ପଡ଼ିବ।
ତ ଏଠି ଆମର କଢ଼େଇ ବସିଗଲା। ପ୍ରଥମେ ଆମେ କ୍ଷୀରି ବନେଇବା। ତ ତା ପାଇଁକି ପ୍ରଥମେ ଘିଅ ଦେଇଦେବା। ଘିଅରେ କାଜୁ କିଶମିଶ ଯେଉଁ ଅଛି, ତାକୁ ଭଲସେ ଆଗ ଭାଜିକି ରଖିଦେବା। ତାପରେ ଯେଉଁ ଆମେ ଗାଜରକୁ କୋରିକି ରଖିଥିଲେ, ତାକୁ ଭଲସେ ଭାଜିଦେବା ଯେପର୍ଯ୍ୟନ୍ତ ଗାଜରର କଞ୍ଚା ଅଂଶ ଯାଇନି। ତ ଏଠି ଗାଜର ଭଲସେ ଭାଜି ହେଇଗଲେ ସେଥିରେ ଆମେ କ୍ଷୀର ଆଡ଼୍ କରିଦେବା। ତ ଏଠି 1 ଲିଟର କ୍ଷୀର ମାମା ନେଇଛି। ତ ଏବେ ଆମେ ଗାଜରକୁ, ମାନେ କ୍ଷୀରଟା ୱାନ୍ସ ବଏଲ୍ ହେଇ ଆସିଲେ, ଫୁଟି ଆସିଲେ, ସେଥିରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ଏଇଟା ଆମେ ବାସୁମତୀ ଚାଉଳ ନେଇଛୁ, ଯେଉଁ କ୍ଷୀରି ଚାଉଳ, ସେଇଟା ମୁଁ ବତୁରେଇକି ରଖିଥିଲି। ତ ସେଇ ଚାଉଳକୁ ଏବେ ଆଡ଼୍ କରିଦେବା। ତ ଏବେ ଚାଉଳ ଆଉ ଗାଜର ମାନେ ଏକାଠି ବଏଲ୍ ହେବ, କ୍ଷୀର ସହିତ ସିଝିବ। ତ ସେ ଚାଉଳ ଆଉ ଗାଜର ଏକାଠି ଯେତେ ସିଝିବେ, ସେତେ ଗାଜରର ଫ୍ଲେଭରଟା କ୍ଷୀରିରେ ଏନହାନ୍ସ ହେବ। ଏବେ ଟିକେ ବଏଲ୍ ହେଇକି ଆସିଲା ବେଳକୁ ଆମେ ସେଥିରେ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିଦେବା। ତାପରେ ଭଲସେ ତାକୁ ମିକ୍ସ କରିଦେବା ଆଣ୍ଡ ଆଞ୍ଚଟା ଯେଉଁ ଅଛି, ଟିକେ ଫ୍ଲେମ୍ ଲୋ କରିଦେବା ଆଣ୍ଡ ତାକୁ ସିଝିବାକୁ ଛାଡ଼ିଦେବା। ଆଚ୍ଛା, କ୍ଷୀରି ହେବା ଭିତରେ ଆମେ ଏଠି ମଟର ପନିର କରିବା ଷ୍ଟାର୍ଟ କରିଦେବା। ତ ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ସେଥିରେ ଟିକେ ଚିନି ପକାଇକି କ୍ୟାରାମେଲାଇଜ୍ ହେଲା ପରେ ଡାଲଚିନି, ଗୁଜୁରାତି ଆଉ ସାଜିରା ପକାଇ ଟିକେ ଫୁଟେଇ ଦେଇକି, ତାପରେ ଯେଉଁ ଚପ୍ଡ ଅନିଅନ୍ ରଖିଥିଲି ତାକୁ ଆଡ଼୍ କରିଦେଇକି ଏବେ ତାକୁ ଭଲସେ ଅନିଅନ୍ଟା ଫ୍ରାଏ ହେଲା ଯାକେ, ଟ୍ରାନ୍ସଲୁସେଣ୍ଟ ହେଲା ଯାକେ ଭାଜିବା। ସେଥିରେ ଅଦା ରସୁଣ ବଟା ଦେଇକି ଏଇସବୁ ଶୁଖିଲା ମସଲା ଆଡ଼୍ କରିଦେଇକି ଭଲସେ ମସଲାକୁ କଷିବା ଯେପର୍ଯ୍ୟନ୍ତ ଅଏଲ୍ ରାଇଜ୍ ହେଇନି। ଟିକେ ଅଏଲ୍ ରାଇଜ୍ ହେଇଗଲେ ସେଥିରେ ଟମାଟର ପକାଇଦେବା, ଚପ୍ ଟମାଟର, ଆଉ ତା ସହିତ ଆମର ଗ୍ରୀନ୍ ମଟର ବି ପକାଇଦେବା। ତାପରେ ଆମେ ଭଲସେ ମସଲାଟାକୁ କଷିବା। ଟିକେ କଷି ହେଇଗଲେ ତାପରେ ଆମେ ଟିକେ ଫେଣ୍ଟିକି ରଖିଥିବା ଦହି, ଫ୍ରେଶ୍ ଦହି, ଯେମିତି ଖଟା ହେଇନଥିବ, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି କଷିବା। ତ ଏଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ଗ୍ରାଜୁଆଲି ଆଡ଼୍ କରୁଛି।
ତ ଏଠି ଦେଖନ୍ତୁ, ଦହି ପଡ଼ିଲା ପରେ ଯେମିତି ଅଏଲ୍ ରାଇଜ୍ କରିଗଲା, ତାପରେ ଆମେ କାଜୁ ବଟା ଦେବା। କିଛି କାଜୁ ଭିଜେଇକି ରଖିଥିଲି ମୁଁ, ତ ତାକୁ ବାଟିକି ଏବେ ଦେଇକି ତାକୁ ଏବେ କଷିବା। ପୁଣି କାଜୁ କଷିକିନି ଯେପର୍ଯ୍ୟନ୍ତ ଟିକେ ଅଏଲ୍ ରାଇଜ୍ ନ ହେଇଛି, ସେ ପର୍ଯ୍ୟନ୍ତ କଷିବା। ତାପରେ ଆମେ ପାଣି ଦେଇଦେବା, ଯେତିକି ଆପଣଙ୍କର ଗ୍ରେଭି ଦରକାର ସେଇ ହିସାବରେ। ତ ସେଠି ମଟର ପନିର ହେବା ଭିତରେ ତ ଏଠି ଆମ କ୍ଷୀରି ହେଇଗଲାଣି, ଚାଉଳ ସିଝିଗଲାଣି, ଗାଜର ସିଝିଗଲାଣି। ତ ଏବେ ଆମେ ଚିନି ଆଡ଼୍ କରିଦେବା। ଚିନି ଜମା ସିଝିବା ଆଗରୁ ଆଡ଼୍ କରିବାନି, ନହେଲେ ଚାଉଳ ସିଝିବାକୁ ବହୁତ ଟାଇମ୍ ଲାଗିବ। ତ ୱାନ୍ସ ସିଝିଗଲେ ତାପରେ ଚିନି ଆଡ଼୍ କରିକି ତାକୁ ଭଲସେ ମେଲ୍ଟ ହେବାକୁ ଦେବା, ଯେମିତି ଚାଉଳ ସହିତ ଚିନି ବି ଭଲସେ ସିଝିଯିବ, ମାନେ ବଏଲ୍ ହେଇଯିବ। ତାପରେ ଆମେ କାଜୁ କିସମିସକୁ ଆଡ଼୍ କରିଦେବା ଆଣ୍ଡ ଲାଷ୍ଟକୁ ଆମେ ଗୁଜୁରାତି ଗୁଣ୍ଡ କିଛି ଆଡ଼୍ କରିଦେଇକି ଏବେ ଆମ କ୍ଷୀରି ରେଡ଼ି ହେଇଗଲା। ସମସ୍ତେ ପ୍ରାୟ ଭଲ ପାଆନ୍ତି ଗାଜର ହାଲୁଆ ଖାଇବାକୁ, ବଟ୍ ଟ୍ରଷ୍ଟ ମି, ଥରେ ଗାଜର କ୍ଷୀରି ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣ ଥରେ ଖାଇଲେ ଆପଣ ବାରମ୍ବାର ବନେଇକି ଖାଇବାକୁ ମନେ କରିବେ। ବଟ୍ ହଁ, ଏଇ ଗାଜରଟା ଏଇ ରେଡ଼ିଶ୍ ୱିଣ୍ଟର ଗାଜର ହେଲେ ହିଁ ଭଲ। ତ ଏଠି ଆମର କ୍ଷୀରି ହେଲା ପରେ ମାମା ଅଗ୍ନିଙ୍କୁ କିଛି ଦେଇଦେଲା। ତାପରେ ଆମର ହେଇଗଲା କ୍ଷୀରି କମ୍ପ୍ଲିଟ୍। ଚୁଲି ପୂଜା ବି ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ପନିର କାଟି ଦେଉଛି, କାହିଁକିନା ତା ଭିତରେ ଆମର ଗ୍ରେଭି ଯେଉଁ ଆମେ ବସେଇଥିଲେ ରେଡ଼ି ହେଇଗଲାଣି ଆଣ୍ଡ ପନିର ଆଡ଼୍ ହେବା ବି ଟାଇମ୍ ହେଇଗଲାଣି। ତ ମୁଁ ଏଠି ପନିର କିଛି ମୁଁ ଆଗରୁ ଫ୍ରାଏ କରିନି କି କିଛି ନାହିଁ, ତ ଆଜ୍ it is ମୁଁ ଆଡ଼୍ କରୁଛି। ତ ପନିର ଆଡ଼୍ କରିକି ଆମେ କଭର୍ କରିଦେବା କିଛି ଟାଇମ୍ ପାଇଁକି। ତାପରେ ଆପ୍ରକ୍ସ ଫର୍ 5 ମିନିଟ୍ସ କଭର୍ କରିଦେବା। ତାପରେ ଦେଖନ୍ତୁ, ଆମର ଏଠି ମଟର ପନିର ରେଡ଼ି ହେଇଗଲା। ତ ଆମେ ଲାଷ୍ଟକୁ ସେଥିରେ କିଛି ଧନିଆ ପତ୍ର ପକାଇଦେବା ଆଣ୍ଡ ବଟର୍ ଆଡ଼୍ କରିଦେବା। ନୋ କଞ୍ଜୁସି ଇନ୍ ବଟର୍, भर भर के ଆଡ଼୍ କରିବା ଦରକାର। ତାପରେ ଏଠି ଦେଖନ୍ତୁ, ଆମର ଲଜିଜ୍ ମଟର ପନିର is ready and ବହୁତ ୟମ୍ ହେଇଛି। ଏମିତି ଥରେ ଟ୍ରାଏ କରିକି ନିଶ୍ଚୟ ବନେଇବେ, ମୋତେ କହିବେ କେମିତି ଲାଗିଲା। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର। ଆପଣ ଆକୁ ରୁଟି, ପରଟା, ରାଇସ୍ ସହିତ ବି ଖାଇପାରିବେ। ତ ଆମର ଯେହେତୁ ପନିର ରେଡ଼ି, କ୍ଷୀରି ରେଡ଼ି, ତ ଏବେ ଆମେ ପୁରୀ ଛାଣିବା। ତ ମୁଁ ଏଠି ସବୁ ପୁରୀ ବେଲି ଦେଉଛି। ତ ଏଠି ଆମର ପୁରୀ ବେଲା କମ୍ପ୍ଲିଟ୍ ହେଇଗଲା। ତା ଭିତରେ ତେଲ ବି ଗରମ ହେଇଯାଇଛି। ଆଣ୍ଡ ଏଠି ଦେଖନ୍ତୁ, ମୁଁ ପୁରୀ ବେଲିକି ଦେଖାଉଛି। ତ ମାମା ଏଠି ପୁରୀ ସବୁ ଛାଣିଦେଲା ଆଣ୍ଡ ଗରମା ଗରମ ପୁରୀ, ତା ସହିତ ମଟର ପନିର ଆଉ କ୍ଷୀରି ଏବେ ଖିଆ ହେବ। ଦେଖନ୍ତୁ, ଏତେ ସାରା ପୁରୀ ସବୁ ଛଣା ହେଇଗଲା। ତ ଏବେ ଆମେ ବାଢ଼ି ଦେବା। ସୋ ଏମିତି କିଛି ଥିଲା ଆମ ନ୍ୟୁ ଇୟର୍ ସେଲିବ୍ରେସନ୍। ତ ଏମିତି ଖାଇ ପିଇକି ମଜା କରିକି ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କଲୁ। ଆଶା କରୁଛି ଆଜିର ରେସିପିଜ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please do like, share and subscribe my channel. ତାହେଲେ ଅଗେନ୍ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye.